ଜୟ ଜଗନ୍ନାଥ। ଆଜି ଆମେ ଚାଲନ୍ତୁ ବିନା ଚୁଲିରେ ଆଳୁ ପୋଡ଼ା କେମିତି ତିଆରି କରିବା ଆଉ କେମିତି କ'ଣ ମୁଁ କରୁଛି, ଆପଣମାନେ ଦେଖିବେ। ଆଜିକା ଡେଟ୍ରେ ସହରରେ ଯେଉଁମାନେ ସହର ବଜାରରେ ରହୁଛନ୍ତି, ସେମାନେ ଆଳୁ ପୋଡ଼ି, ଆମ ଓଡ଼ିଆମାନେ ଖାସ୍ କରିକି ଆଳୁ ପୋଡ଼ା ପଖାଳ ସହିତ ଯେଉଁ ଲାଗେ ନା, ତ ସେଥିପାଇଁ ମାନେ ଯେଉଁ ଖାଇବାଟା ଯେଉଁ ଜମିଯାଏ। ତ ସେଥିପାଇଁ ଆଜିକା ଡେଟ୍ରେ ଚୁଲି ନାହିଁ ବୋଲି ସେ ଆଳୁ ପୋଡ଼ାଟାକୁ ମିସ୍ କରୁଛନ୍ତି। ତ ଆଳୁ ପୋଡ଼ାଟା କେମିତି କ'ଣ କରିବେ, ମୁଁ କେଉଁ ପ୍ରସ୍ତୁତିରେ କରୁଛି, ଆପଣମାନେ ସ୍କିପ୍ କରି ନ କରିକି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ଏଇଠି ଦେଖନ୍ତୁ, ମୁଁ ଚାରିଟା ବଡ଼ ବଡ଼ ଆଳୁ ନେଇ ନେଇଛି। ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ର ଆଳୁ ବି ନେଇପାରିବେ, ଛୋଟିଆ ଆଳୁ ହେଲେ ଆହୁରି ଭଲ ହେବ। ଏଠି ମୁଁ ଯେହେତୁ ମୋ ପାଖରେ ବଡ଼ ବଡ଼ ଆଳୁ ଥିଲା, ମୁଁ ନେଇ ନେଇଛି। ଆଳୁଟାକୁ ଭଲ ଭାବରେ ଧୋଇ ଦେଇଛି। ଆପଣ ଚାହିଁଲେ ବି ଏମିତି ଧୋଇପାରିବେ। ଧୋଇ ଦେଇକି କ'ଣ କରିବେ, ଗୋଟେ ଚାକୁ ସାହାଯ୍ୟରେ ତାକୁ ଫୋଡ଼ିଦେବେ। ସବୁପଟେ ଫୋଡ଼ି ଦେଇକି ଆପଣ କ'ଣ କରିବେ, ଯେମିତି ଏପଟ ସେପଟ ଫୋଡ଼ିବେ, ମାନେ ଟିକେ ଟିକେ ଫୋଡ଼ିବେନି, ଏପଟ ସେପଟ ଫୋଡ଼ିଦେବେ। ଫୋଡ଼ି ଦେଇକି କ'ଣ କରିବେ, ତାକୁ ଭଲ ଭାବରେ ମାନେ ସବୁପଟେ ଯେମିତି ଗୋଟେ ଗୋଟେ ଆଳୁକୁ ଫୋଡ଼ିଦେବେ। ମାନେ ଗୋଟେ ଆଳୁକୁ ନେଲେ ଭଲ ଭାବରେ ଧରିଲେ ଦେଇକି ତାକୁ ମାନେ କ'ଣ କୁହନ୍ତି ସେଇଟା, ଚାକୁ ୟା ଛୁରୀ ସାହାଯ୍ୟରେ ଆପଣ ତାକୁ ଭଲ ଭାବରେ ଫୋଡ଼ିଦେବେ। ଫୋଡ଼ି ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଯେମିତି ଭାବରେ ଫୋଡ଼ୁଛି ଆପଣ ସେଇ ଭାବରେ ଫୋଡ଼ିବେ। ତାପରେ ଫୋଡ଼ି ଦେଇ ସାରିଲା ପରେ ଗୋଟେ ଗୋଟେ କରିକି ଆଳୁକୁ ଫୋଡ଼ିବେ। ଫୋଡ଼ି ସାରିକି ତାକୁ ଭଲ ଭାବରେ ମାନେ ଯେମିତି ଆଳୁରୁ ପାଣି ନ ବାହାରିଛି, ଗୋଟେ ଗୋଟେ ଏମିତି ଏମିତି ଫୋଡ଼ିଦେବେ। ଫୋଡ଼ି ଦେଇ ସାରିଲା ପରେ ମୁଁ ଯେମିତି ଭାବରେ ଫୋଡ଼ୁଛି, ସେମିତି ଭାବରେ ଆପଣମାନେ ବି ଫୋଡ଼ିବେ। ଦେଇକି ଗ୍ୟାସ୍ଟାକୁ ଲଗେଇବେ। ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ଚେଷ୍ଟା କରିବେ ଯେମିତି ହାଇରେ ରହିବ। ହାଇରେ ଗ୍ୟାସ୍ ରହିଲା ପରେ ତାପରେ କ'ଣ, ଟିକେ ତାତିଗଲା ପରେ କଢ଼େଇଟାକୁ କ'ଣ କରିବେ ଆପଣ। ଏଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଠି ଆପଣ ଗ୍ୟାସ୍ଟାକୁ ସବୁବେଳେ ହାଇରେ ରଖିବେ। ଫାଷ୍ଟ ଯେତେବେଳେ ଗରମ କରିବେ, ହାଇରେ ରଖିଦେବେ। ତାପରେ ଯେତେବେଳେ ଆମେ ଆଳୁ ଗୁଡ଼ାକୁ ଦେଇଦେବା, ସେତେବେଳେ ଆପଣ କ'ଣ କରିବେ, ଗ୍ୟାସ୍ର ଲୋ ମାନେ ଫ୍ଲେମ୍ଟାକୁ ଲୋ କରିଦେବେ। ତାପରେ ଆପଣ ଏଠି ମୁଁ ଗୋଟେ କଥା କହୁଛି, କଢ଼େଇ ଯେଉଁ ନେବେ ନା, କଢ଼େଇଟା ଆପଣ ରଫଲ କିମ୍ବା ଷ୍ଟିଲ୍ କଢ଼େଇ ନେବେ ନାହିଁ, ଏମିତି ବାଲି କଢ଼େଇ ନେବେ। ଆଉ ଯାହା ପାଖରେ ବାଲି କଢ଼େଇ ନାହିଁ, ସେ ମାଟିର ଯେଉଁ କଢ଼ା ମିଳେ ସେଇଥିରୁ ବି କରିପାରିବେ। ନହେଲେ ଯେଉଁ ଲୋହାର ଯେଉଁ ତାୱା ମିଳେ, ଲୋହାର ଯେଉଁ କଢ଼େଇ ମିଳେ, ଲୋହା କଢ଼େଇରେ ହେଲେ ଆହୁରି ଭଲ ହେବ। ଲୁହା କଢ଼େଇ ଯେଉଁ ହୁଏ ସେଇଠି ବି ଭଲ ହେବ। ଷ୍ଟିଲ୍ କଢ଼େଇରେ ହେବ ଯେ, କିନ୍ତୁ ସେଇଟା ଟିକେ ବହୁତ ମାନେ ଷ୍ଟିଲ୍ କଢ଼େଇ ଟିକେ, ଆଉ ଦୟାକରି ଷ୍ଟିଲ୍ କଢ଼େଇରେ ଆପଣ କରିବେନି, ସେଇଟା ଭଲ ହେବ ନାହିଁ। ଆପଣ ଯେଉଁଠୁ ମାନେ ଟିକେ ମୋଟା ଆକାରରେ ଯେଉଁ ଜିନିଷ ଥିବ, ସେଇଥିରେ ପୋଡ଼ିବା ପାଇଁ ଚେଷ୍ଟା କରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଆଳୁ ଗୁଡ଼ାକୁ ଫାଷ୍ଟ ଦେଇକି ତାପରେ 5 ମିନିଟ୍ ନିହାତି ଆପଣ ଆଳୁଟା ସିଝିବା ପାଇଁ 20 ମିନିଟ୍ ଲାଗିବ ସମୟ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଏବେ ଲୋ କରିଦେଉଛି ଢଙ୍କେଇକି। ତାପରେ ଆପଣ କ'ଣ କରିବେ ନା, 5 ମିନିଟ୍ରେ ଥରେ ଲେଖା ଆସିକି ଦେଖିଯିବେ। 5 ମିନିଟ୍ରେ ଥରେ ଆସିକି କଢ଼ାଟାକୁ ଖୋଲିକି ଦେଖ। ମୁଁ 5 ମିନିଟ୍ରେ ଆସିକି ଦେଖିଛି, ମୋ ଆଳୁ ସବୁପଟେ ପାଣି ବାହାରିଛି। ମୁଁ ପାଣି ଜମା ଦେଇନଥିଲି। ଏଠି ଦେଖନ୍ତୁ, ପାଣି ସବୁପଟେ ହେଇଯାଇଛି। ତାପରେ ମୁଁ ଏଟାକୁ ଉଲଟେଇ ପାଲଟେଇ ଦେଉଛି। ଦେଖନ୍ତୁ, ଆପଣ ସେମିତି କରିବେ। ଯେତେବେଳେ ଆପଣ ଆଳୁ ଗୁଡ଼ାକୁ ଦେଇକି ଢାଙ୍କି ଦେବେ, ମାନେ ଏମିତି ଭାବରେ ଢାଙ୍କିବେ ଯେମିତି ସେ ବାଷ୍ପ ବାହାରୁ ନଥିବ, ସେମିତି ଢାଙ୍କିବେ। ଢାଙ୍କି ସାରିଲା ପରେ ଆପଣ କ'ଣ କରିବେ, ଆଳୁଟାକୁ ଏପଟେ ସେପଟେ ଆପଣ ତାକୁ ଉଲଟେଇ ପାଲଟେଇ ଦେବେ। ମୁଁ ଯେମିତି କରୁଛି ସେମିତି, କାହିଁକିନା ତଳଟା ନହେଲେ ପୁରା ଯଦି ଲାଗିଯିବ, ପୁରା ପୋଡ଼ିଯିବ ଆଳୁଟା, ଖାଇବା ପାଇଁ ମଜା ଲାଗିବନି। ତ ଏମିତି କରିବେ ଆପଣ। ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣ ଏମିତି ହିଁ ପ୍ରୋସେସ୍ରେ କରିବେ। ତାପରେ ଗୋଟେ ଖୁସୁଣି ସାହାଯ୍ୟରେ ଆଣିକି, ଆପଣ ହାତରେ କରିବେନି, ଖୁସୁଣି ସାହାଯ୍ୟରେ ଆଣିକି ଏପଟେ ସେପଟେ ତାକୁ ପାଲଟି ଦେବେ। ମୁଁ ଦେଖନ୍ତୁ, ଏପଟେ ସେପଟେ ତାକୁ ପାଲଟିକି ଭଲ ଭାବରେ ତାକୁ ଯେମିତି ପୋଡ଼ିବ, କୁକ୍ ହେବ ଯେମିତି, ସିଝିବ ଯେମିତି, ସେମିତି ଆପଣ କରିବେ। ପୁଣି ଥରେ ମୁଁ ୟାକୁ ଢାଙ୍କିଦେଲି। ପୁଣି ଆଉ ଥରେ 5 ମିନିଟ୍ ପରେ ମୁଁ ଆସିକି ତାକୁ ଦେଖିବି କ'ଣ କେମିତି ହେଇଛି। ଦେଖନ୍ତୁ, ମୁଁ ପୁଣି 5 ମିନିଟ୍ ପରେ ଆସିକି ଆଉ ଥରେ ଦେଖୁଛି। ଦେଖନ୍ତୁ, ଆଉ ଏବେ ଯେଉଁ ସେତେବେଳେ ସିଝିଥିଲା, ଏବେ ଦେଖନ୍ତୁ ମୁଁ ପାଲଟିକି ଦେଖୁଛି, ଏବେ ମୋର ଟିକେ ଟିକେ ହାଲକା ପୋଡ଼ି ଯାଇଥିବ ଆଳୁ, ଟିକେ ଟିକେ ଲାଲ ରେଡ଼୍ କଲର୍। ଦେଖନ୍ତୁ କେମିତି ପାଣି ସବୁ ଦେଖାଯାଉଛି। ଏମିତି ଟିକେ ଟିକେ ହାଲକା ଭାବରେ ଦେଖନ୍ତୁ ଲାଲି କଲର୍ ଦେଖାଯାଉଛି। ଦେଖନ୍ତୁ, ଟିକେ ଟିକେ ଯେଉଁ ପୁଡ଼ା ପୁଡ଼ା ଦେଖାଯାଉଛି, ପୁଡ଼ା ପୁଡ଼ା ଏମିତି ଆପଣଙ୍କର ହେବ। ଯେତେବେଳେ ଆପଣ କେମିତି ଦେଖନ୍ତୁ, ଯେତେବେଳେ ଆପଣ ପୋଡ଼ିବେ, ଏମିତି ହିଁ ପ୍ରକାର ପୋଡ଼ିବେ, ମୁଁ ଯେମିତି ପୋଡ଼ୁଛି ଦେଖନ୍ତୁ। ତାପରେ ପୁଣି କ'ଣ କରିବେ, ଏବେ ସିଝିନି, ଯେତେ ପର୍ଯ୍ୟନ୍ତ ନ ସିଝି ତାକୁ ଆପଣ 5 ମିନିଟ୍ 5 ମିନିଟ୍ 20 ମିନିଟ୍ ଲାଗିବ। 20 ମିନିଟ୍ରେ ଆପଣ ଏଠି ଚାରିଥର ଦେଖିବେ। ମୁଁ ଯେମିତି ଦେଖୁଛି ସେମିତି ଆପଣ ପାଞ୍ଚ ଚାରି ଥର ବେଳକୁ ପୁରା ପରଫେକ୍ଟ ହେଇଯିବ। ଦେଖନ୍ତୁ, ମୁଁ ଦୁଇଥର ଦେଖିଲି, ତାପରେ ଆଉ ଥରେ ଏଇ ଦେଖନ୍ତୁ, ଆଉ ଥରେ ଖୋଲିକି ଦେଖିଲି, ତିନି ଥର ହେଲା। ଆଉ ଥରେ ବେଳକୁ ମୋର ଆଳୁ ପୁରା ପରଫେକ୍ଟଲି ଭାବରେ ସିଝି ଯାଇଥିବ। ଏଇ ଦେଖନ୍ତୁ, ମୁଁ ଆଉ ଥରେ ଯେତେବେଳେ ଖୋଲିକି ଦେଖିବି, ସେତେବେଳେ ମୋର ଆଳୁ ପୁରା ପରଫେକ୍ଟଲି ଖୋଲି ହେଇଯାଇଥିବ। ଏଇ ଦେଖନ୍ତୁ, ମୁଁ ଆଉ ଥରେ ଖୋଲିକି 5 ମିନିଟ୍ ପରେ ପୁଣି ମୁଁ ଆଉ ଥରେ ଆସିଛି, ଆଉ ଥରେ ଖୋଲିକି ଦେଖୁଛି। ଦେଖନ୍ତୁ, ମୋର ଆଳୁ ଏବେ ପୁରା ପରଫେକ୍ଟଲି ଭାବରେ ହେଇଯାଇଥିବ। ପରଫେକ୍ଟଲି ଭାବରେ ଦେଖନ୍ତୁ, ପୁରା କୁକ୍ ହେଇଯାଇଛି ମୋର ଆଳୁ। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ଏଇ ଦେଖନ୍ତୁ, ମୋର ଆଳୁ ପୁରା ପରଫେକ୍ଟଲି ଭାବରେ, ଦେଖନ୍ତୁ, ପୁରା ଭଲ ଭାବରେ ମୋର ଆଳୁ ସିଝି ଯାଇଛି ଏଇଠି। ଏ ଦେଖନ୍ତୁ, କେମିତି କ'ଣ ଆଳୁ ଗୁଡ଼ା ସିଝିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। 5 ମିନିଟ୍ରେ ଥରେ ଥରେ ଆପଣ ଦେଖିବେ। ଦେଖନ୍ତୁ, ପୁରା ଏବେ ପୁରା ସିଝି ଯାଇଛି। ଏବେ ମୋର ଆଳୁ ପୁରା ପରଫେକ୍ଟଲି ଭାବେ ହେଇଯାଇଛି। ମୁଁ ଏତିକି ହିଁ ପୋଡ଼ିବେ। ତାପରେ ଆପଣ ଯେଉଁ ଗ୍ୟାସ୍ ରହିଥିବେ, ଗ୍ୟାସ୍ଟାକୁ ଆପଣ ଅଫ୍ କରିଦେବେ।
ଏ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ପୋଡ଼ି ଯାଇଛି ମୋର ଆଳୁଟାକୁ। ଚୋପାଟାକୁ ଯେତେବେଳେ ଆପଣ ଛଡ଼େଇବେ ନା, କେତେ ସୁନ୍ଦର ଭାବରେ ଛଡ଼ିଯିବ। ମୁଁ ଆପଣଙ୍କୁ ଦେଖେଇବି ଚୋପାଟା ବି ମୋର କେମିତି କ'ଣ ଛଡ଼ଉଛି, ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, କେତେ ସୁନ୍ଦର ପାଖକୁ ନେଇକି ଦେଖାଉଛି ତ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେତେବେଳେ ମୁଁ କରୁଥିଲି, ସ୍ମେଲ୍ ତାର ଯେଉଁ ବାସ୍ନା ହେଉଛି, ଓହ, ଯେମିତି ଦେଶୀ ମାନେ ଆଳୁ ପୋଡ଼ା, ମାନେ ଚୁଲିରେ ଯେଉଁ ଆଳୁ ପୋଡ଼ା। ଲୋକମାନେ, ବହୁତ ଲୋକ ଅଛନ୍ତି ଯେଉଁମାନେ ତେଲ ଦେଇକି ପୋଡ଼ନ୍ତି, ଲୁଣ ଦେଇକି ପୋଡ଼ନ୍ତି, ବାଲି ଦେଇକି ପୋଡ଼ନ୍ତି। ଆଜ୍ଞା, ଏତେ ଖର୍ଚ୍ଚ କାହିଁ କରିବେ? ଲୁଣ, ବାଲି, ତେଲ ତା ଆଳୁ ପୋଡ଼ିବା ମାନେ ଯେମିତି ଚୁଲିରେ ଯେଉଁ ଆମର ଆଳୁ ପୋଡ଼ା, ସେମିତି ହିଁ ଲାଗିବ। ଏଇଟା ଥରେ କରିକି ଦେଖିବେ। ଦେଖନ୍ତୁ, ମୁଁ ଚୋପା ବି କିଛି ଛାଡ଼ି ଯାଉଛି ଏଇଠି ଆଳୁଟାକୁ। ଆଳୁ ପୋଡ଼ା ମାନେ ଚୋପା ନ ଛଡ଼େଇଲେ ବି ମସ୍ତ ଲାଗେ। ଆଳୁ ପୋଡ଼ା ମାନେ ଚୋପା ସହିତ ଖାଇବା ପାଇଁ ତାକୁ ବହୁତ ଭଲ ଲାଗେ। ଏ ଦେଖନ୍ତୁ, କେତେ ସୁନ୍ଦର ମୋର ଭଲ ଭାବେ ହେଇଛି। ଏବେ ମୁଁ ଛଡ଼େଇକି ବି ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରି କେମିତି କ'ଣ ମୁଁ ଛଡ଼ଉଛି, ଆପଣଙ୍କୁ ଦେଖେଇବି। କେତେ ସୁନ୍ଦର ଭାବରେ ମୋର ଆଳୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଆଳୁ ଛାଡ଼ି ଯାଇଛି। ମାନେ ଆଳୁ ଚୋପାଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଛଡ଼ି ଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ମୋର ଚୋପା ଆରାମସେ କେତେ ସୁନ୍ଦର ଭଲ ଭାବରେ ଛାଡ଼ି ଯାଉଛି। ଦେଖନ୍ତୁ, ଏମିତି ଆପଣଙ୍କ ବି ଆପଣ ଚାହିଁଲେ ଏମିତି ହିଁ କରିବେ। ବହୁତ ଗରମ ଥିଲା ନା, ମୁଁ ଯେତେବେଳେ ଛଡ଼ଉଛି ମୋ ହାତରେ ଲାଗିଯାଉଛି, ମୁଁ ଛଡ଼େଇ ପାରୁନି, ଦରଦର ହେଇଯାଉଛି। ଦେଖନ୍ତୁ, ଛଡ଼େଇ ପାରୁନି। ତାପରେ ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ମୋର ଆଳୁ ଛାଡ଼ି ଯାଉଛି। ଆପଣ ବି ଚାହିଁଲେ ଏମିତି କରିକି ହିଁ ଆପଣ ଖାଇବେ। ଯଦି ଏଇ ମାନେ କ'ଣ କହିବି, ଏଇସବୁ ଯଦି ଆପଣ ଖାଇବେ, ତେଲ ନାହିଁ, କିଛି ନାହିଁ, ଆଉ ଯାହାର ସୁଗର ଥିବ ସେ ନ ଖାଇପାରିବେ, ସ୍କିପ୍ କରିପାରିବେ। କିନ୍ତୁ ଯେଉଁମାନେ ଆମର ଯେଉଁ ଓଡ଼ିଆଙ୍କ ତ ଖାଇବା ବହୁତ ଭଲ ଲାଗେ ନା, ଆଳୁ ପୋଡ଼ାଟା ଯେଉଁ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ସେଇଥିପାଇଁ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଆଳୁଟା ପୋଡ଼ିଯାଇଛି। ଆପଣ ଏମିତି ହିଁ କରିକି ଦେଖେଇବେ। ଯଦି ମୋର ଏଇ ଆଳୁ ପୋଡ଼ାର ଯେଉଁ ପ୍ରୋସେସଟା ଯଦି ମୋର ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ପୁଣି ଆଉଥରେ ଦେଖାହେବ।